ପଞ୍ଚୁକ ଆସିଗଲେ ସାଧାରଣତଃ ତୁଳସୀ ଚଉରା ମୂଳେ ମୁରୁଜ ପଡ଼ିଥାଏ। ଏମିତିରେ କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ଚଉରା ମୂଳେ ରାଇ ଦାମୋଦରଙ୍କୁ ପୂଜା କରନ୍ତି, ରାଧାକୃଷ୍ଣଙ୍କୁ ପୂଜା କରାଯାଏ, ମହାପ୍ରଭୁଙ୍କୁ ପୂଜା କରାଯାଏ, ଶାଳଗ୍ରାମକୁ ରଖିକି ମଧ୍ୟ ଅନେକ ବ୍ୟକ୍ତି ପୂଜା କରନ୍ତି ଏବଂ କାର୍ତ୍ତିକ ମୁରୁଜ ପକାଇଥାନ୍ତି। ସାଧାରଣତଃ ଦଶହରାର ପରଦିନଠାରୁ ମଧ୍ୟ ହବିଷ୍ୟାଳିମାନେ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଯାଆନ୍ତି, ସେମାନେ ସେହି ଦିନଠାରୁ କାର୍ତ୍ତିକ ବ୍ରତକୁ ଆଚରଣ କରନ୍ତି। ତେଣୁ ସେହି ଦିନଠାରୁ ସେମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶକୁ ଦର୍ଶନ କରନ୍ତି ଶ୍ରୀମନ୍ଦିରରେ ଏବଂ ତୁଳସୀ ଚଉରା ମୂଳେ ମୁରୁଜ ପକାନ୍ତି। କାର୍ତ୍ତିକ ମୁରୁଜ ନାମରେ ତାହା ଖ୍ୟାତ। ଯଦିଓ ବର୍ଷ ସାରା ବିଭିନ୍ନ ସମୟରେ ଆମେ ଯେତେବେଳେ ଠାକୁର ପୂଜା କରୁ, ଆମ ଠାକୁର ଘରେ ମୁରୁଜ ପକାଇଥାଉ, ଦୀପାବଳି ସମୟରେ ରଙ୍ଗ ମୁରୁଜରେ ରଙ୍ଗୋଲି ସଜେଇଥାଉ, ମାତ୍ର କାର୍ତ୍ତିକ ମାସରେ ମୁରୁଜ ପକାଇବାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି, ସ୍ୱତନ୍ତ୍ର ମାନ୍ୟତା ରହିଛି। ଏବଂ ବିଶେଷ ଭାବରେ ପଞ୍ଚୁକ, କାର୍ତ୍ତିକ ମାସର ଯେଉଁ ଶ୍ରେଷ୍ଠ 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ବା ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ପଞ୍ଚୁକ, ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ ନାମରେ ଖ୍ୟାତ। ବିଶ୍ୱାସ କରାଯାଏ ଏହି ପଞ୍ଚୁକର 5 ଦିନ ଦାନ, ଜପ, ଧର୍ମ, ଯଜ୍ଞ ଯାହା କିଛି କରାଯାଏ ତାହା ଅତ୍ୟନ୍ତ ଶୁଭଫଳ ଦେଇଥାଏ। ତେଣୁ କାର୍ତ୍ତିକ ମାସ ସାରା ଯେଉଁମାନେ ବି କାର୍ତ୍ତିକ ବ୍ରତକୁ ଆଚରଣ କରିନପାରନ୍ତି କୌଣସି ଅସୁବିଧା ବଶତଃ ବା ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ, ସେମାନେ ଅନ୍ତତଃ କାର୍ତ୍ତିକ ମାସର ଏହି 5 ଦିନ, ଶେଷ 5 ଦିନକୁ ପାଳନ କରନ୍ତି। ଯଦି ପାଳନ କରିବେ ତାହେଲେ ନିହାତି ଭାବରେ ତାହା ଶୁଭବ୍ରତ ସାବ୍ୟସ୍ତ ହୋଇଥାଏ, ଅଖଣ୍ଡ ପୁଣ୍ୟଫଳ ମିଳିଥାଏ। କାରଣ ବିଶ୍ୱାସ କରାଯାଏ କାର୍ତ୍ତିକ ମାସ ସାରା ସମସ୍ତ ଦେବୀ ଦେବତା ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଯେପରି ପିତୃପକ୍ଷରେ ଆମେ ବିଶ୍ୱାସ କରିଥାଉ ପିତୃଗଣ ଆସିଥାନ୍ତି ତାଙ୍କର ଧରାପୃଷ୍ଠକୁ ତାଙ୍କର ବଂଶଜମାନଙ୍କ ଠାରୁ ତିଳୋଦକ ତର୍ପଣ ନେବା ନିମିତ୍ତ ଜଳ ଏବଂ ଖାଦ୍ୟ ଗ୍ରହଣ କରନ୍ତି, ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରି ଫେରି ଯାଇଥାନ୍ତି। ସେହିପରି କାର୍ତ୍ତିକ ମାସ ସାରା, ଯାହାକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ, ନଚ କାର୍ତ୍ତିକ ସମ ମାସ ବୋଲି କୁହାଯାଏ। ତେଣୁ ଏହି ମାସ ସାରା ଦେବୀ ଦେବତା ଧରା ପୃଷ୍ଠରେ ରହିଥାନ୍ତି, ତେଣୁ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ।